ହାଇ ଫ୍ରେଣ୍ଡ, ରାଜାରାମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାକୁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯାହା ଆପଣମାନଙ୍କୁ ଆପଣଙ୍କ ମନରେ ଥିବା ଗୋଟେ ବହୁତ ବଡ଼ ପ୍ରଶ୍ନର ଉତ୍ତର ମିଳିଯିବ। ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଥିବେ କି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ବର୍ଷକୁ ଥରେ କିମ୍ବା ଦୁଇଥର ନିଶ୍ଚୟ ଲାଗିଥାଏ। ଏହାର କାରଣ କ'ଣ କହିପାରିବେ? କାହିଁକି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଲାଗିଥାଏ? ଏହା ପଛରେ କ'ଣ କାରଣ ରହିଛି? ପୂର୍ବ କାଳରୁ ଏକ ଅନ୍ଧବିଶ୍ୱାସ ରହିଆସିଛି କି, ଯେଉଁ ଅନ୍ଧବିଶ୍ୱାସ କି ଏବେ ମଧ୍ୟ ବହୁତ ବୁଢ଼ାବୁଢ଼ୀ ମାନି ନିଅନ୍ତି କି ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଉଭୟ ଯୁକ୍ତି ପାଇଁ ଏକ ପୁରୁଣା କାଳର ଅନ୍ଧବିଶ୍ୱାସ ରହିଆସିଛି କି ଏକ ରାକ୍ଷସ ବା ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରେ, ଯାହାଫଳରେ ସୂର୍ଯ୍ୟ ଅଦୃଶ୍ୟ ହୋଇଯାଏ। ଆଉ ଠିକ୍ ସେହିପରି ଚନ୍ଦ୍ରକୁ ମଧ୍ୟ ଏକ ରାହୁ ଗ୍ରାସ କରେ, ଯାହାଫଳରେ ଚନ୍ଦ୍ର ଧୀରେ ଧୀରେ ଅଦୃଶ୍ୟ ହୋଇଯାଏ, ଯାହାକୁ କି ଚନ୍ଦ୍ର ଗ୍ରହଣ କୁହାଯାଏ। ଏହା ପୂର୍ଣ୍ଣମୀରେ ହେଉ ଅଥବା ଅମାବାସ୍ୟାରେ ହେଉ, ଆଉ ଯଦି ପୂର୍ଣ୍ଣମୀରେ ହୋଇଥାଏ, ତାହେଲେ ଚନ୍ଦ୍ର ଧୀରେ ଧୀରେ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବାକୁ ଲାଗେ ଆଉ ଫାଇନାଲି ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଏ। ଆଉ ଯଦି ଏହା ଅମାବାସ୍ୟାରେ ହୋଇଥାଏ, ତାହେଲେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଅଦୃଶ୍ୟ ରହେ। ଏସବୁ ବିଷୟରେ ଆମେ ତ ପିଲାବେଳୁ ଜାଣିଛେ। ଆଉ ଏଇଟା ବି ଜାଣିଛେ କି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ରାହୁ ଗ୍ରାସ କରେ ବୋଲି, କାରଣ ଏହା ଆମେ ପିଲାବେଳୁ ଶୁଣିଥିଲେ। କିନ୍ତୁ ଆମେ ଏବେ ଟିକେ ଉନ୍ନତିର କଥା ଚିନ୍ତା କରିବା। କ'ଣ ଏହା ସତ୍ୟ ଅଟେ? କ'ଣ ଆମେ ଏହାର ପ୍ରମାଣ ଦେଇପାରିବା? ଯଦି ଏହା ସତ୍ୟ ଅଟେ, ତାହେଲେ ଏତେ ବଡ଼ ରାକ୍ଷସ ଆସେ କେଉଁଠୁ? ଯଦି ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗିଳି ଦେଉଛି, ତାହେଲେ ପୃଥିବୀ କିମ୍ବା ଅନ୍ୟାନ୍ୟ ଗ୍ରହକୁ ଗିଳୁନାହିଁ କାହିଁକି? ଗିଳିଦେବା ପରେ ମଧ୍ୟ ଆମେ ତା ପରଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଦେଖିବାକୁ ପାଉଛେ। କ'ଣ ଫ୍ରେଣ୍ଡ, ଆପଣଙ୍କୁ ଏବେ ବୋଧେ ଟିକେ କନଫ୍ୟୁଜ୍ ଆସିଯାଇଥିବ କି ଏ ଧାରଣା ବୋଧହୁଏ ଏକ ଅନ୍ଧବିଶ୍ୱାସ। ଏହି ଗ୍ରହଣ ସମୟରେ ବହୁ ବିଧି ବା ନିୟମ ପାଳନ କରିବାକୁ ପଡ଼େ, ଯେଉଁ ନିୟମ ଗୁଡ଼ିକ କି ଅନ୍ଧବିଶ୍ୱାସ ଉପରେ ଆଧାରିତ। ପ୍ରକୃତ ପକ୍ଷେ କହିବାକୁ ଗଲେ ପୃଥିବୀକୁ କୌଣସି ରାକ୍ଷସ ବା ରାହୁ ଗ୍ରାସ କରେ ନାହିଁ। ଆମ ସୌରମଣ୍ଡଳରେ ସୂର୍ଯ୍ୟ ହେଉଛି ଏକ ମହାଜାଗତିକ ଉଜ୍ଜ୍ୱଳତମ ପିଣ୍ଡ। ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ ଅନବରତ ଘୁରି ଚାଲିଛି। ଏହି ଗ୍ରହ ଗୁଡ଼ିକ ନିଜ ଚାରିପଟେ ଘୁରିବା ସହ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାଏ। ଏହି ଗ୍ରହ ଗୁଡ଼ିକୁ ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତନ ଏବଂ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ପରିକ୍ରମଣ କୁହାଯାଏ। ଏହି ଆବର୍ତ୍ତନ ଓ ପରିକ୍ରମଣର ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ। ଯେମିତିକି ପୃଥିବୀର ଆବର୍ତ୍ତନ ଏକ ଦିନ ଓ ପରିକ୍ରମଣ 365 ଦିନ। ଠିକ୍ ସେହିପରି ମାର୍ସ, ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍ ଆଦି ଗ୍ରହମାନଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ ଏବଂ ସେହି ସମୟ ସୀମା ବ୍ୟବଧାନରେ ସେମାନେ ପରିକ୍ରମଣ ଏବଂ ଆବର୍ତ୍ତନ କରିଥାନ୍ତି। ଆଉ ପ୍ରତ୍ୟେକ ଗ୍ରହ ନିଜ ନିଜର କକ୍ଷପଥରେ ବୁଲିଥାନ୍ତି ଏବଂ କେହି କାହାର କକ୍ଷ ପରିବର୍ତ୍ତନ କରେ ନାହିଁ, ଯାହାକି ମହାକର୍ଷଣ ବଳ ଦ୍ୱାରା ସମ୍ଭବ ହୋଇଥାଏ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟ ଦେଇ ମର୍କ୍ୟୁରୀ ଏବଂ ଭେନସ୍ ଗତି କରେ, ସେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଏ, କାରଣ ମର୍କ୍ୟୁରୀ ଏବଂ ଭେନସ୍ ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ। ଆଉ ଠିକ୍ ସେହିପରି ମଧ୍ୟ ଚନ୍ଦ୍ର ଅଦୃଶ୍ୟ ହୋଇଯାଏ, ଯାହାକି ଚନ୍ଦ୍ରଗ୍ରହଣ କୁହାଯାଏ। ଏଥିରୁ ଆମେ ସ୍ପଷ୍ଟ ହୋଇଗଲେ କି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ କୌଣସି ରାକ୍ଷସ ଦ୍ୱାରା ସମ୍ଭବ ହୋଇନଥାଏ, ବରଂ ଏହା ପ୍ରକୃତି ଦ୍ୱାରା ସମ୍ଭବ ହୋଇଥାଏ। ତ ଫ୍ରେଣ୍ଡ, ଏହାଦ୍ୱାରା ଆମେ ଡରିବାର କୌଣସି ବି କାରଣ ନାହିଁ। ଫ୍ରେଣ୍ଡ, ଏହି ସମୟରେ ଗୋଟିଏ ସମସ୍ୟା ବା ମୁଖ୍ୟ ସମସ୍ୟା ଉପୁଜେ, ଯାହାକି ଖାଦ୍ୟ ଖାଇବାକୁ ବାରଣ ହୋଇଥାଏ। ସାଇଣ୍ଟିଷ୍ଟମାନଙ୍କ କହିବା ଅନୁଯାୟୀ ଏହି ସମୟରେ ବାୟୁମଣ୍ଡଳରେ ଜୀବାଣୁ ଆଦି ଘୁରି ବୁଲନ୍ତି ଆଉ ଏହି ସମୟରେ ଖାଦ୍ୟ ଖାଇବାକୁ ବାରଣ ହୋଇଥାଏ। ତ ଫ୍ରେଣ୍ଡ, କିନ୍ତୁ ଆମେ ଆବଶ୍ୟକ ସ୍ଥଳେ ଖାଦ୍ୟ ନିଶ୍ଚୟ ଖାଇପାରିବା, କାରଣ ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ଫ୍ରେଣ୍ଡ, ସାଇଣ୍ଟିଷ୍ଟମାନେ ଏହା କୁହନ୍ତି କି ଗ୍ରହଣ ସମୟରେ ବାୟୁମଣ୍ଡଳରେ ଜୀବାଣୁମାନେ ଘୁରି ବୁଲନ୍ତି। କିନ୍ତୁ ଆମେ ୟାକୁ ବି ଜାଣିଛେ କି ବାୟୁମଣ୍ଡଳରେ ପ୍ରତ୍ୟେକ ସମୟରେ ହିଁ ଜୀବାଣୁମାନେ ରହିଥାନ୍ତି ଆଉ ଆମ ବଡ଼ିର ରେଜିଷ୍ଟାନ୍ସ ପାୱାର ଏହି ଜୀବାଣୁଙ୍କ ଠାରୁ ଆମକୁ ସୁରକ୍ଷା ଦିଏ, ଅଥବା ଭିଟାମିନ୍ ଆଉ ମିନେରାଲ ଜାତୀୟ ଖାଦ୍ୟ, ଫୁଡ଼୍ ମେଟେରିଆଲ ଆମକୁ ପ୍ରୋଟେକ୍ଟ କରିଥାଏ, ଆଉ ଯେଉଁଥିପାଇଁ କି ଭିଟାମିନ୍ ଏବଂ ମିନେରାଲକୁ ପ୍ରୋଟେକ୍ଟିଭ୍ ଫୁଡ଼୍ ମେଟେରିଆଲ କୁହାଯାଏ। ସୋ ଫ୍ରେଣ୍ଡ, ଏଥିରେ ୱରିଡ୍ ହେବାର ଜମାରୁ ବି ଆବଶ୍ୟକ ନାହିଁ କି ଆପଣ ଗ୍ରହଣ ସମୟରେ ବା ପରାଗ ସମୟରେ ଖାଦ୍ୟ ନିଶ୍ଚୟ ଖାଇପାରିବେ। କିନ୍ତୁ ହଁ ଫ୍ରେଣ୍ଡ, ରନ୍ଧା ଖାଦ୍ୟ ଖାଇବାକୁ ଟିକେ ବାରଣ କରିବେ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଉପରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଆଉ ଘଣ୍ଟି ବଟନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ ସମାଜର କଲ୍ୟାଣ ନିମନ୍ତେ ମୁଁ ଛାଡ଼ୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଚନ୍ଦ୍ର ଏବଂ ସୂର୍ଯ୍ୟ ପରାଗ ବିଷୟରେ ଆଉ ଯଦି ଅନ୍ୟ କୌଣସି ମତାମତ ଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏହି ବିଷୟରେ ବା ଅନ୍ୟ କୌଣସି ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମାନବ ସମାଜର କଲ୍ୟାଣ ତଥା ଉପକାର ନିମନ୍ତେ।
ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। ଆଉ ସେତେବେଳେ ପର୍ଯ୍ୟନ୍ତ take care of your health and always be happy. Best of luck. Thank you for watching my video.